ଇ କେୱାଇସି କରାଇବାକୁ ବାହାର ରାଜ୍ୟକୁ ଯିବେ ସରକାରୀ ଅଧିକାରୀ। ନିକଟରେ ଗୋଆରେ କିଛି ଲୋକଙ୍କ ପାଖରେ ପହଞ୍ଚି ସରକାରୀ ଅଧିକାରୀ ଇ କେୱାଇସି କରାଇଛନ୍ତି। ଅନ୍ୟ ରାଜ୍ୟରେ ଯଦି ଲୋକ ରହିଯାଇଛନ୍ତି, ତେବେ ସେମାନଙ୍କ ନିକଟକୁ ଯିବ ଟିମ୍। ଏହାସହ ବୟସାଧିକ କାରଣରୁ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କ ପାଖକୁ ବିଭାଗୀୟ ଅଧିକାରୀ ଯାଇ ଇ କେୱାଇସି କରାଉଛନ୍ତି। ବର୍ତ୍ତମାନ ସୁଦ୍ଧା 85% ଇ କେୱାଇସି ସରିଛି। ପ୍ରାୟ 50 ଲକ୍ଷ ହିତାଧିକାରୀ ଇ କେୱାଇସି କରିନାହାନ୍ତି। ଜାନୁଆରୀ 15 ତାରିଖ ସୁଦ୍ଧା ଇ କେୱାଇସି ସାରିବାକୁ ଲକ୍ଷ୍ୟ ରଖାଯାଇଛି।
କେୱାଇସି ଜାନୁଆରୀ 15 ସୁଦ୍ଧା ତାକୁ ସାରିବା ଯୋଜନାରେ ଆମେ ଅଛୁ। ଯେତେ ଶୀଘ୍ରାତି ଶୀଘ୍ର ସାରିବା ପାଇଁ ଆମେ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ସରିଯାଇଛି, ପ୍ରାୟ 85% ସରିଯାଇଛି। ଏବେ ବି 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆସିନାହାନ୍ତି କେୱାଇସି କରିବା ପାଇଁ। ଯେଉଁମାନେ ଆସିପାରୁନାହାନ୍ତି ବୟସାଧିକ କାରଣରୁ, ବୟସ ଅଧିକ ହୋଇଥିବା କାରଣରୁ, ଯେଉଁମାନଙ୍କ ଦେହପା ଖରାପ କାରଣରୁ ଆସିପାରୁନାହାନ୍ତି, ସେମାନଙ୍କ ପାଖକୁ ଆମ ଅଫିସରମାନେ ଯିବେ, ତାଙ୍କ ଘରେ ଯାଇକରି ତାଙ୍କର କେୱାଇସି କରିବେ। ବାହାର ରାଜ୍ୟରେ କେୱାଇସି ଚାଲିଛି। ଏବେ ବିଭିନ୍ନ ଜାଗାରୁ ଯେଉଁ କମ୍ପ୍ଲେନ୍ ଆସିଥିଲା, ଆମେ ସାଙ୍ଗେ ସାଙ୍ଗେ ତାକୁ ଡିରେକ୍ସନ୍ ଦେଇଛୁ। ଗୋଆରେ କିଛି ଲେବର ଥିଲେ, ସେମାନଙ୍କ ହେଇନଥିଲା, ସେ ଫୋନ୍ ଜରିଆରେ ଜଣେଇଲେ, ସାଙ୍ଗେ ସାଙ୍ଗେ ଅଫିସରମାନଙ୍କୁ ପଠାଯାଇଛି ସେଠି କେୱାଇସି ସାରିବା ପାଇଁ। ଯେଉଁ ଯେଉଁ ରାଜ୍ୟରେ କେୱାଇସି ବାଇଚାନ୍ସ କେଉଁଠି କାହାର ରହିଗଲା, ସେମାନେ ଆମକୁ ଜଣେଇଲା କ୍ଷଣି ଆମେ ଅଫିସର ବା ଟିମ୍ ଆମର ଯିବ, ତାଙ୍କର କେୱାଇସି କରିବ।